ନମସ୍କାର। ଜୁନ 15 ତାରିଖ ସୋମବାର ମିଥୁନ ସଂକ୍ରାନ୍ତି ବା ରଜସଂକ୍ରାନ୍ତି ପଡୁଛି। ଏହି ସଂକ୍ରାନ୍ତିର ନାମ ଧ୍ୱକ୍ଷୀ। ସୂର୍ଯ୍ୟ ନିଜର ଶତ୍ରୁ ରାଶି ବୃଷ ରାଶିକୁ ଛାଡି ଆଗାମୀ ମାସେ ପାଇଁ ନିଜ ସମରାଶି ମିଥୁନ ରାଶିରେ ପ୍ରବେଶ କରିବେ। ଆଗରୁ ସ୍ୱଗୃହୀ ଅଛନ୍ତି ବୁଧ, ଯାହାକି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବ। ମାତ୍ର ରାହୁ ମଧ୍ୟ ଉଚ୍ଚସ୍ଥ ଅଛନ୍ତି ମିଥୁନରେ। ଏଣୁ ଗ୍ରହମାନଙ୍କ ସମ୍ରାଟ ରବି ରାହୁ ଦ୍ଵାରା ପୀଡିତ ହେବେ। ସୂର୍ଯ୍ୟଙ୍କୁ ଗ୍ରହଣ ଦୋଷ ଲାଗିବ। ପୁଣି ଜୁନ 21ରେ ସୂର୍ଯ୍ୟ ପରାଗ ସଂଘଟିତ ହେବ, ଯାହାକି ପ୍ରାକୃତିକ ବିପଦର ସୂଚନା ଦିଏ। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଜାଣିବା 12 ରାଶିଙ୍କ ଫଳାଫଳ ଉପରେ। ଏଥିରୁ 6ଟି ରାଶି ବେଶୀ କଷ୍ଟକାରୀ ହେବେ, ଅଧିକ ପ୍ରଭାବ ରହିବ ଏହି ରାହୁ ଆଉ ସୂର୍ଯ୍ୟଙ୍କର ସେଇ 6ଟି ରାଶି ଉପରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଏହି ସଂକ୍ରାନ୍ତି ଆର୍ଥିକ ପରିସ୍ଥିତି କ୍ଷେତ୍ରରେ ସୁଫଳ ଆଣିବ, ଭଲ ଲାଭବାନ ଆପଣ ହେବେ, ମାତ୍ର ଷଡ଼ଯନ୍ତ୍ରର ଶିକାର ହେବେ। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଚଳିବେ। ଶାରୀରିକ କଷ୍ଟ ନିଶ୍ଚୟ ଦେଖାଯାଉଛି, ଏଣୁ ଜଗି ବୁଝି ରହିବେ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରିବେ, ଦୋଷ ଦୂର ହେବ। ଏବେ ଜାଣିବା ବୃଷ ରାଶିଙ୍କ ସମ୍ପର୍କରେ। ବୃଷ ରାଶିଙ୍କ ପାଇଁ ବ୍ୟାପାର ଏବଂ ଚାକିରି କ୍ଷେତ୍ରରେ ମାନ, ସମ୍ମାନ ଏବଂ ପଦୋନ୍ନତି ଯୋଗ ଦେଖାଯାଉଅଛି। ମାତ୍ର ନିଜର କଥାର ଶୈଳୀ ଆଉ କଠୋରତା ପାଇଁ ପାରିବାରିକ ଅଶାନ୍ତି, କଳି ଝଗଡ଼ାର ଯୋଗ ମଧ୍ୟ ଦେଖାଯାଉଅଛି। ଏଣୁ କସର୍ସ ହୋଇ କଣ୍ଟ୍ରୋଲରେ ରହି ଚଳିବେ। ନିତ୍ୟ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ଚଳନ୍ତୁ, ସୁଖ ଶାନ୍ତି ଲାଭ ହେବ। ଏବେ ଜାଣିବା ମିଥୁନ ରାଶି ମାନଙ୍କ ପାଇଁ। ଆପଣଙ୍କ ପାଇଁ ବୌଦ୍ଧିକ ଓ ଆର୍ଥିକ କ୍ଷେତ୍ରରେ ଶୁଭ ଯୋଗ ଦେଖାଯାଏ, ମାତ୍ର ଶାରୀରିକ କଷ୍ଟ ଯୋଗ ଦେଖାଯାଉଅଛି। ଖୁବ ସତର୍କ ରହିବେ ସ୍ୱାସ୍ଥ୍ୟକୁ ନେଇ। ଆପଣଙ୍କ ରାଶିରେ ହିଁ ଏଇ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଛି। ରବି, ରାହୁ ଏବଂ ମିଥୁନ ଏବଂ ବୁଧଙ୍କର ମିଥୁନ ରାଶିରେ ଯୋଗ ସୃଷ୍ଟି ହେଉଛି। ଏଣୁ ସ୍ୱାସ୍ଥ୍ୟକୁ ନେଇକି ଅଧିକା ସତର୍କ ଆଉ ସଚେତନ ରହିବେ। ନିଜ ଅହଙ୍କାର ଏବଂ କଠୋର ବାଣୀ ପ୍ରୟୋଗ ଫଳରେ ଆପଣ ଅପ୍ରିୟ ହେବାର ଯୋଗ ଦେଖାଯାଉଛି। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଏଇ କଷ୍ଟରୁ ପାର ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ପାଇଁ। ଆପଣ ଶାରୀରିକ ଏବଂ ମାନସିକ କଷ୍ଟ ପାଇବେ ଏବଂ ଦେବେ, କିନ୍ତୁ ଫସିଥିବା ଅର୍ଥ ଫେରି ପାଇବାର ଯୋଗ ଦେଖାଯାଉଅଛି। ତଥାପି କୋର୍ଟ କଚେରୀରେ ସମୟ ଏବଂ ଅର୍ଥ ବର୍ବାଦୀ ହେବାର ଯୋଗ ରହୁଛି। ସତର୍କ ରୁହନ୍ତୁ। ସୂର୍ଯ୍ୟଙ୍କୁ ନିୟମିତ ଆରାଧନା କରନ୍ତୁ। ମିଶ୍ରିତ ଫଳାଫଳ ନେଇ ଚଳିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ। ଆପଣଙ୍କ ପାଇଁ ମଧ୍ୟ ସେତେ ଅନୁକୂଳ ସମୟ ନୁହେଁ। ହୃଦୟ ସମ୍ବନ୍ଧୀ ରୋଗ ଦେଖାଦେବାର ଚାନ୍ସ ଅଧିକ ରହୁଛି। ଏଣୁ ଶରୀର ପ୍ରତି ଅଧିକ ସଚେତନ ରହି କାର୍ଯ୍ୟ କରନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସୁସ୍ଥ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ। କୌଣସି ନୂତନ କାର୍ଯ୍ୟର ପ୍ରାରମ୍ଭ କରିବାର ସୁଯୋଗ ଆସିଛି ଆପଣଙ୍କ ପାଇଁ। ଆର୍ଥିକ ସମସ୍ୟା ଦୂର ହେବ, ମାତ୍ର ପାର୍ଟନର ସମ୍ବନ୍ଧିତ ପ୍ରୋବ୍ଲେମ ଦେଖାଦେବ। ପରିବାରକୁ ସମ୍ଭାଳି ଆଗକୁ ବଢନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସଙ୍କଟରୁ ତ୍ରାହି ମିଳିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ମାନଙ୍କ ପାଇଁ। ବାରମ୍ବାର ମତ ପରିବର୍ତ୍ତନ ନ କରି ସ୍ଥିର ଭାବରେ ନିଜ ମନକୁ ରଖନ୍ତୁ, ନିଜକୁ ସମୟ ଦିଅନ୍ତୁ। ଭାଗ୍ୟଭାବ ପୀଡ଼ିତ ଦେଖାଯାଉଅଛି। ଚୋରିର ଭୟ ମଧ୍ୟ ଦେଖାଯାଉଛି। ଜିନିଷ ପତ୍ର ସତର୍କ ରଖନ୍ତୁ। ଆପଣ ମିଶ୍ରିତ ଫଳ ଭୋଗ କରିବେ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସ୍ଥିର ହୋଇ କାର୍ଯ୍ୟରେ ମନ ଲଗାନ୍ତୁ। ଏବେ ଆମେ ଜାଣିବା ବିଛା ରାଶିଙ୍କ ପାଇଁ। ଆପଣଙ୍କ ପାଇଁ ପରିବାରର ଏବଂ ବାହାରର ସମୟ ଜମାରୁ ଭଲ ନୁହେଁ। କୌଣସି କାମ ସୁରୁଖୁରୁରେ ନହେବାରୁ ମନ ବିଚଳିତ ରହିବ। ଆର୍ଥିକ ସମସ୍ୟା ଏବଂ ଶାରୀରିକ କଷ୍ଟ ଦେଖାଯିବାର ଯୋଗ ପରିଷ୍କାର ଜଣାଯାଉଅଛି। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସ୍ଥିର ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ପାଇଁ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନକୁ ସମ୍ଭାଳି କରି ଚାଲନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହି ଚଳନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶାନ୍ତି ଲାଭ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ରରେ ବିବାଦର ଯୋଗ ଦେଖାଯାଏ। ଗୁପ୍ତ ଶତ୍ରୁ ଭୟ ଦେଖାଯାଉଅଛି। ଜରୁରୀ ସ୍ଥଳେ ଯାତ୍ରା କରନ୍ତୁ, ନଚେତ୍ ଯାତ୍ରା କରନ୍ତୁ ନାହିଁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ମାନସିକ ଶାନ୍ତି ଲାଭ କରନ୍ତୁ। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିଙ୍କ ପାଇଁ। ବନ୍ଧୁ ଦ୍ଵାରା ଉପକୃତ ହେବେ ଆପଣ। ଏବେ ତ ସମୟ ଅଥବା କାଳ ସପୋର୍ଟିଭ ନୁହଁ, ଏଣୁ ସନ୍ତାନ ଜନିତ ପୀଡା ଦେଖାଯାଉଅଛି। ଜଗି ବୁଝି ଚଳନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରନ୍ତୁ, ପୀଡା ମୋଚନ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ପାଇଁ। ଆପଣଙ୍କୁ ସୁଖ ମିଳିବାର ଥିଲେ ମଧ୍ୟ ମିଳିପାରିବ ନାହିଁ। ଏହା ବହୁତ ବାଧା ଆଉ କଷ୍ଟ ଦେଇ ଆସିବ। ଏଣୁ ମତେ ଲାଗୁଛି ଆପଣ ମିଶ୍ରିତ ଫଳ ଲାଭ କରିବେ। ମାନସିକ ଭାରାକ୍ରାନ୍ତ ରହିବେ। ଖର୍ଚ୍ଚ ବହୁତ ବଢିଯିବ। ଯୋଜନା ଅନୁଯାୟୀ କାର୍ଯ୍ୟ କରନ୍ତୁ। ପ୍ଲାନ୍ ଆଗେ ବନେଇବେ, ତାପରେ କିଛି କାମ କରନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପ୍ରଣାମ କରନ୍ତୁ। ସଙ୍କଟ ଟଳିଯିବ, କାମ ଠିକ ଠାକ ହେବ। ଏବେ ତ ସମୟ ବିଲକୁଲ ଭଲ ନୁହେଁ। ଏତେ ଖରାପ ସମୟ ଯୋଉଟା କି ଆମର ପ୍ରାୟ ଡିସେମ୍ବର 26, 2019ରୁ ଚାଲି ଆସିଛି। ସ୍ପେସିଆଲି ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ ନେକ୍ସଟ ଆମର ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ। ପୁଣି ଜୁଲାଇ ମାସରେ ସେଇ ସଂକ୍ରାନ୍ତିର ଫଳାଫଳ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଆଜି ପାଇଁ ଏତିକି। ଜଗି ବୁଝି ସମସ୍ତେ ସତର୍କ ହୋଇ ରହିବେ। ଦେଶ, କାଳ, ପରିସ୍ଥିତି, ସମୟ ତ ଜମା ଭଲ ନୁହେଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧୈର୍ଯ୍ୟ ରହୁ। ରହୁଛି, ନମସ୍କାର।